ବେଧଡ଼କରେ ଚାଲିଛି ବାଲି ଚୋରା ଚାଲାଣ। ବାଲି ମାଫିଆ ମାଲେମାଲ ହେଉଥିବା ବେଳେ ଲକ୍ଷାଧିକ ଟଙ୍କାର ରାଜସ୍ୱ ହାନି ଘଟୁଛି। ଦେଖନ୍ତୁ କିପରି ବେଆଇନ ଭାବରେ ନଦୀରୁ ଟ୍ରାକ୍ଟର ଯୋଗେ ଦିନ ଦ୍ୱିପ୍ରହରରେ ଚୋରା ଚାଲାଣ କରାଯାଉଛି। ଏଭଳି ଘଟଣା ସାମ୍ନାକୁ ଆସିଛି କଟକ ସଦର ବ୍ଲକ ଅନ୍ତର୍ଗତ ଟଅଁରପା ମହାନଦୀ କୂଳ ଘାଟରୁ। ଜଣେ ବାଲି ମାଫିଆ ପ୍ରତ୍ୟେକ ଦିନ 20 ଟ୍ରିପ୍ ବାଲି ତାଙ୍କ ନିଜ ଗାଡ଼ି ସାହାଯ୍ୟରେ ବାଲି ଚୋରା ଚାଲାଣ କରି ଲକ୍ଷାଧିକ ଟଙ୍କା କମାଉଛନ୍ତି। ପ୍ରତ୍ୟେକ ଦିନ କଟକ ସହରକୁ ଏହିଠାରୁ ବାଲି ଚୋରା ଚାଲାଣ କରାଯାଉଛି। ପ୍ରଶାସନର ନିଘା ନାହିଁ ନା ପିସି ନେଇ ଚୁପ୍ ବସିଛି, ଯାହା ସ୍ଥାନୀୟ ଲୋକମାନେ ଆଲୋଚନା କରୁଛନ୍ତି। ଦେଖାଯାଉ ଖବର ପ୍ରସାରଣ ପରେ ପ୍ରଶାସନର ନିଦ ଭାଙ୍ଗୁଛି କି ନାହିଁ। କିଶନନଗରରୁ ଜ୍ଞାନରଞ୍ଜନ ସାହୁଙ୍କ ରିପୋର୍ଟ, AMS news.